ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଏମିତି ଜାଗାକୁ ଯାଇଛି ଆଉ ବିନ୍ସି ଚାଷ କେମିତି କରାହେଇଛି ଆଉ ରଞ୍ଜା କମ୍ ବ୍ୟବହାର ହେବ ଆଉ ତାର ଆଉ ରଞ୍ଜା ଆଉ ଦଉଡ଼ି ସାହାଯ୍ୟରେ କରାହେଇଛି। ଟିକେ ଦୂର ହେଇଛି, ମଝିରେ ଗୋଟେ ମେଡ଼ା ଦେଇଥିଲେ ହେଇଥାନ୍ତା। ଆଉ ଏମିତି ଭାବରେ କଲେ ଆପଣଙ୍କୁ ରଞ୍ଜା ବେଶୀ ଖର୍ଚ୍ଚ ହେବ ନାହିଁ। ଦେଖନ୍ତୁ, ପୁରା ବିନ୍ସି ଯାକ ସବୁ ତଳେ ଫଳୁଛି। ହେ ଚାଷୀ ଭାଇ, କୁଆଡ଼େ ଗଲେ? ଏଇଟା ସବୁ କୁଆଡ଼େ ତମେ ଟ୍ରିକ୍ ଶିଖିଲ? କୋଉ ଟେକ୍ନୋଲୋଜି ଏଇଟା? ଆଧୁନିକ ଟେକ୍ନୋଲୋଜିରୁ ଶିଖିକି ଆସିଛନ୍ତି, ପୁରା ଟ୍ରେନିଂ ନେଇକି ଆସିଛନ୍ତି। ଆଉ ଆମ ଓଡ଼ିଶା ରାଇକିଆ ପାଇଁ ଏଇଟା ଫାଷ୍ଟ ପଦ୍ଧତି ଏଇଟା। ଆଉ ତ ସେ ଚଢ଼େଇ ପାଇଁ ମାନେ ଏଇଟା ଜରି ଯାକ ଇଏ କରାହେଉଛି। ମାନେ ଏଇଟା ଦେଖିକି ଚଢ଼େଇ ଯାକ ଆଉ ବୋଇବେ ନାହିଁ। ଆଉ ଇଆଡ଼େ କଲରା ଚାଷ ବି କରାହେଇଛି। କଲରା ଚାଷ ଏଇଟା ଫୁଲ ମାତ୍ରେ ହେଉଛି। ଏଇଟା ହବ ଆଉ କେତେ ଦିନ ପରେ। ପୁରା ଦେଖାଇ ଦଉଛି ବୁଲି ବୁଲି। ଆଉ ବହୁତ ଦୂରରେ ଏଇଟା ମେଡ଼ା ମରା ହେଇଛି। ଏଇଟା ଗୋଟେ ମଝିରେ ଦେବା କଥା ରଞ୍ଜାଟା। କମ୍ ଖର୍ଚ୍ଚରେ ରଞ୍ଜା, ଆପଣଙ୍କୁ ବେଶୀ ଭୁଇଁବାକୁ ପଡ଼ିବ ନାହିଁ। ଦେଖନ୍ତୁ ତା ଏମିତି ଫଳିବ, ଆପଣଙ୍କୁ ବୁଲିବାକୁ ସୁବିଧା ହେବ, କାମ କରିବାକୁ ସୁବିଧା ହେବ। ଆପଣ ରୁଡ଼ି ରୁଡ଼ି ରେ ଏରି ରୋଟେନି।
ମନା ରଣ୍ଡା ଚିନ୍ତା କି ମୁଁ ମନା କି ଦିନ ହେଲେ ଆଉ ପୁରା ସ୍କ୍ରିପ୍ଟ ବ୍ରିସାନେ, ତାପରେ ତିନି ଚାରି ଥର ପଡ଼ିଆ ଦି ପଡ଼ିଆ ଦେନ ଗତି ଭେଜି ଆଉ।
ଏନ୍ଦର